ତଥାପି ଆଗ ମାସରେ ଯାହା ଥିଲା, ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଯେତିକି ଥିଲା, ବର୍ତ୍ତମାନ ଏଇ ଲାଷ୍ଟ ୱିକ୍ରେ ଟିକେ ପେଡ଼ିଆଟ୍ରିକ୍ ସଂଖ୍ୟା ଟିକେ ବଢ଼ିଛି। ତେଣୁ ଏଇଟା ଆମେ କହିପାରିବୁନି। ଯଦି ଏମିତି 15 ଦିନ ଚାଲିଲା, ବଢ଼ି ଚାଲିଲା, ତାମାନେ ଆମେ କିଛି କହିବୁ ଯେ ବଢ଼ୁଛି। କିନ୍ତୁ ଏମିତି ଗୋଟେ ଦୁଇ ଦିନରେ ଆମେ କିଛି କହିପାରୁନି। ଆଉ କ'ଣ, ଆମେ 7 ଦିନ ହେଲା ଟୋଟାଲ୍ ଇଏ ରଖିଛୁ। ଆଉ ଯେଉଁତକ ପେସେଣ୍ଟ ଆସିଛନ୍ତି ବି ସବୁ ସାଇନ୍ ସିମ୍ପଟମ୍ ବେଶୀ କିଛି ନାହାନ୍ତି, ଆଉ ସମସ୍ତେ ଭଲ ହେଇକି ଯାଉଛନ୍ତି। ତାର ଇଏ ତାଙ୍କର ବାପା ଆଉ ମା ନିଜେ ଇଏ କଲେ, ଆମେ କଟକ ନେଇଯିବୁ ବୋଲି। ନା, ଏବେ ବର୍ତ୍ତମାନ 6-7 ଦିନର ଆକ୍ଚୁଆଲି କାଲକୁଲେସନ୍ ନ ନେଲେ ଆମେ କିଛି କହିପାରିବୁନି। ଏଇଟା 3 ଦିନର କାଲକୁଲେସନ୍ ଜଷ୍ଟ ହେଲା। ତେଣୁ ଆମକୁ 7 ଦିନ ଛାଡ଼ି ଦିଅନ୍ତୁ। 7 ଦିନ ଭିତରେ ଯଦି ଆମେ ଦେଖିଲୁ ପ୍ରତିଦିନ ସଂଖ୍ୟା ବଢ଼ିଲା, ତେଣୁ ଆମେ କିଛି କହିବୁ ଯେ ସେ ଥାର୍ଡ଼ ଲହରୀ ଆସିଛି। ତଥାପି ଥାର୍ଡ଼ ଲହରୀ ପାଇଁ ଆମେ ବର୍ତ୍ତମାନ ରେଡ଼ି କରୁଛୁ ଯେଉଁ ପିକୁ ନିକୁ, ଆମର ଯେଉଁ 40 ବେଡ଼େଡ଼ ଯେଉଁ ୱାର୍ଡ଼ଟା, ପେଡ଼ିଆଟ୍ରିକ୍ ୱାର୍ଡ଼, ସେଇଟାକୁ ରେଡ଼ି ଚାଲିଛି, ବର୍ତ୍ତମାନ ରେଡ଼ି ହେଇଗଲାଣି। ସେଇଟା ଖାଲି ଛୋଟ ପିଲାଙ୍କ ପାଇଁ। ତ ସେଥିରେ ଅପ୍ ଟୁ 14 ବର୍ଷ ପିଲା ପାଇଁ। ତଳେ ଉପରେ ଆମର ପିକୁ ଆଉ ନିକୁ ଅଛି। ନିକୁରେ ଯେଉଁଠି ହେଉଛି ନିଓନାଟାଲ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍, ଯେଉଁଠି 28 ଦିନ ତଳ ପିଲାଙ୍କ ରହିବା ପାଇଁ 5ଟା ବେଡ଼୍ କରିଛୁ। ଆଉ 5ଟା ବେଡ଼୍ କରିଛୁ ପିକୁ, ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ତା ଛଡ଼ା ତଳେ 30ଟା ବେଡ଼୍ କରିଛୁ ଜେନେରାଲ କୋଭିଡ଼ ପେସେଣ୍ଟ ପାଇଁ, ପେଡ଼ିଆଟ୍ରିକ୍ କୋଭିଡ଼ ପେସେଣ୍ଟ।